ସକାଳର ବଡ଼ ଅପଡେଟ୍, ସକାଳର ଲାଟେଷ୍ଟ ଅପଡେଟ୍। ବାତ୍ୟା ମନ୍ଥା ଦିଗ ପରିବର୍ତ୍ତନ କରିବାରେ ଲାଗିଛି। ବର୍ତ୍ତମାନ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଗଭୀର ଅବପାତର ରୂପ ନେଇସାରିଲାଣି ଏବଂ 28 ତାରିଖ ଦିନ ହିଁ 28, 29 ତାରିଖ ଦିନ ହିଁ ସାରା ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷିବ। ଏବଂ ଗତ 28 ତାରିଖ ବା ଆଜି ହିଁ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ହିଁ ରାତି ସମୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ପାଣିପାଗ ବିଭାଗର ବରିଷ୍ଠ କର୍ମଚାରୀ ସୂଚନା ଦେଉଥିଲେ। ଯଦି ଦେଖିବା, ନିଶ୍ଚିତ ଭାବରେ ବଙ୍ଗୋପସାଗରରେ ଆଗକୁ ଆଗକୁ ହିଁ ଗତି କରୁଛି ଅବପାତ ଏବଂ ଅବପାତ ରୂପ ଧୀରେ ଧୀରେ ସିଭିୟର ସାଇକ୍ଲୋନିକର ରୂପ ନେବାରେ ଲାଗିଛି। ଏବଂ ଏଥିପାଇଁ ଆଜିଠାରୁ ହିଁ, ଆଜି ସନ୍ଧ୍ୟା ସମୟରୁ ହିଁ ପ୍ରାୟ ଝଟକା ପବନ ବା 110 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ଯାହା ସମ୍ଭାବ୍ୟ ସୂଚନା ଆସୁଛି। ଗଭୀର ଅବପାତ ହିଁ ସ୍ଥଳଭାଗ ଛୁଇଁଲା ବେଳକୁ ପ୍ରାୟ 90ରୁ 130 କିଲୋମିଟର ପବନର ବେଗ ବଢ଼ିପାରେ ବୋଲି ଯାହା ପାଣିପାଗ ବିଭାଗର ବରିଷ୍ଠ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ମତ ଦେଉଥିଲେ। ଏବଂ ଏଇ 28, 29 ତାରିଖ ଦିନ ହିଁ ପ୍ରାୟ ଓଡ଼ିଶାର 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଘୋଷଣା କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ପାଣିକୁ ଯିବାକୁ, ସମୁଦ୍ରକୁ ମାଛ ଧରିବାକୁ ଯିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ପାଣିପାଗ ବିଭାଗର ବରିଷ୍ଠ କର୍ମଚାରୀ ମନୋରମା ମହାପାତ୍ର ସମ୍ପୂର୍ଣ୍ଣ ଭାବରେ ମତ ରଖି କହିଥିଲେ କି ଦକ୍ଷିଣ ଓଡ଼ିଶାରେ ପ୍ରାୟ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ପବନ ବହିବାର ଯାହା ସୂଚନା ଆସି ପହଞ୍ଚୁଛି, କିନ୍ତୁ ସିଭିୟର ସାଇକ୍ଲୋନିକର ରୂପ ନ ନେଲା ଯାଏଁ ସମ୍ଭାବ୍ୟ କୌଣସି ମତ ଦେଇ ହେବ ନାହିଁ ବୋଲି ଯାହା ବରିଷ୍ଠ କର୍ମଚାରୀ ମନୋରମା ମହାପାତ୍ର ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଥିଲେ।